ହରିଚନ୍ଦନପୁର ବ୍ଲକ ଗରିବଙ୍କୁ ଆବାସ ଯୋଜନା ନା। ନମସ୍କାର, କେଡି ନ୍ୟୁଜ୍ ଓଡ଼ିଆରୁ ସମସ୍ତଙ୍କୁ ସ୍ୱାଗତ। କେନ୍ଦ୍ର ଓ ରାଜ୍ୟ ସରକାର ଗରିବଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଏବଂ ବିଜୁ ପକ୍କା ଘର ଯୋଗାଇ ଦେଉଥିବା ଡିଣ୍ଡିମ ପିଟୁଛନ୍ତି। ମାତ୍ର ତାହା ଯେ ଭାଷଣବାଜି, ଏହା ନିଃସନ୍ଦେହରେ କୁହାଯାଇପାରେ। ଏଭଳି ଏକ ଘଟଣାର ଉଦାହରଣ ହେଉଛି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ତେନ୍ତଳାପଶି ପଞ୍ଚାୟତ ଖୁଣ୍ଟବନ୍ଧ ସାହିର ରାଇମଣି ଜୁଆଙ୍ଗ, ଯିଏକି ଆଦିବାସୀ ଓ ଅତ୍ୟନ୍ତ ଗରିବ ହୋଇଥିବା ବେଳେ ଭଙ୍ଗା ଦଦରା ଘରେ ରହୁଛି। ତାଙ୍କର ଜମିବାଡ଼ି ମଧ୍ୟ ନାହିଁ। ସ୍ୱାମୀ ଜଣେ ଦିନ ମଜୁରିଆ ହୋଇଥିବା ବେଳେ ଦୁଇଟି ସନ୍ତାନ ଅଛନ୍ତି। ଖୋଦ୍ ମନ୍ତ୍ରୀ ପ୍ରେମାନନ୍ଦ ନାୟକଙ୍କ ନିର୍ବାଚନ ମଣ୍ଡଳୀରେ ଜଣେ ଗରିବ ମହିଳା ଘରଟିଏ ପାଉନଥିବା ଦୁଃଖ ଓ ପରିତାପର ବିଷୟ ନିଶ୍ଚିତ। ହରିଚନ୍ଦନପୁର ବ୍ଲକକୁ ବାରମ୍ବାର ଜଣାଇଥିଲେ ମଧ୍ୟ ସେ ନ୍ୟାୟ ପାଉନଥିବା ପ୍ରକାଶ କରିଛି। ଏଣୁ ଜିଲ୍ଲାପାଳ ଏହି ଗରିବ ମହିଳାଙ୍କୁ ଆବାସ ଯୋଜନାରେ ସାମିଲ କରିବାକୁ ଦାବି ହେଉଛି। Bureau report, KD news Odia.